ପରିବା ଫସଲ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧଳତଙ୍ଗଗଡ଼ ଅଞ୍ଚଳରେ ଦେଖାଦେଇଛି ଏଭଳି ସମସ୍ୟା। ଘଟଣା ନେଇ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ।
ଜମିରେ ଫଳିଛି ବିଭିନ୍ନ ରକମର ପରିବା, ହେଲେ ହୋଇପାରୁନି ବିକ୍ରି। କାରଣ ରାତି ଅଧରେ ଖାଇଯାଉଛନ୍ତି ହରିଣ। ଖାଲି ଖାଉନାହାନ୍ତି, ପରିବା ଏବଂ ଧାନ ଫସଲକୁ ନଷ୍ଟ ମଧ୍ୟ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଧଳତଙ୍ଗଗଡ଼ ଅଞ୍ଚଳରୁ। ଜଙ୍ଗଲରେ ଜଳାଶ୍ରୟ ଶୁଖିଲା ପଡ଼ିଛି, ଆବଶ୍ୟକୀୟ ଖାଦ୍ୟର ମଧ୍ୟ ଅଭାବ ରହିଛି। ଫଳରେ ଜନବସତି ମୁହାଁ ହେଉଛନ୍ତି ହରିଣ। ରାତିରେ ଶହ ଶହ ହରିଣ ଏରଡଙ୍ଗା, ଗୋପାଳପୁର, ସହରା, ପୁରୁଣା ବସନ୍ତ, ତଅଁରା ଆଦି ଅଞ୍ଚଳରେ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ହରିଣ ପଲ ଏଭଳି ଫସଲ ନଷ୍ଟ କରୁଥିବାରୁ ଏହାକୁ ନେଇ ଚିନ୍ତାରେ ଚାଷୀ।
ଫସଲ ଆମେ ଏଠି ବାଇଗଣ ଫାଇଗଣ, ବାଇଗଣ, କୋବି, ଭେଣ୍ଡି, ଜହ୍ନି, କାକୁଡ଼ି ଏମିତି ସବୁ ଭେରାଇଟି ଫସଲ କରୁ। ଆଉ ଆମ ପାଖରେ ରହୁଛି ଜଙ୍ଗଲ, ଆଉ ଜଙ୍ଗଲରୁ ହରିଣ ଆସିକିରି ପଞ୍ଝା ପଞ୍ଝା ରାତିରେ 50 100 ସେମିତି କିଛି ମାନେ ନାହିଁ କେତେ ହରିଣ ଆଉଛନ୍ତି, ଆସିକି ଫସଲ କ୍ଷୟକ୍ଷତି ଏନି ଟାଇମ୍ କରୁଛି ଆମର।
ସବୁ ତ ଖାଇକି ସଫା କରିଦେଉଛି। ଆଉ ଆମେ ତ ଏଇଠି 2 ଲକ୍ଷ ଟଙ୍କା ଦିଅଣା ଆଣିକିରି ହେଲା ଚାଷ କରିଥିଲୁ, ସବୁ ଲସ୍। ହରିଣ ଖାଇକି ସବୁ ତ ପଲ ପଲ 40 50 ଆଉଛନ୍ତି ହରିଣ।
ଫସଲ ତ ଏମିତି ହରିଣମାନେ ଆସି ବହୁତ ନଷ୍ଟ କରୁଛନ୍ତି, ଆଉ ତାର ଜାଲି ବି ନାହିଁ। ଆମେ ପ୍ରଶାସନ ପାଖରେ ବି ଜଣେଇଲୁଣୁ, ବନ ଅଧିକାରୀଙ୍କ ପାଖରେ, ସେମାନେ ବି କିଛି ବି ପଦକ୍ଷେପ ନେଉନାହାନ୍ତି। ଏମିତି କାଲି ବି 30 40 ହରିଣ ଆସି ବାଇଗଣ କିଆରି ଖାଇ ଆଉ କୋବି ବି ଖାଇ ଏମିତି ସବୁ ବହୁତ ହଇରାଣ କରୁଛନ୍ତି।
ହରିଣ ଯେଭଳି ଗାଁ ମୁହାଁ ନ ହେବେ ସେଥିପାଇଁ କିଛି ବର୍ଷ ତଳେ ଜଙ୍ଗଲ ଚାରିପଟେ ତାରବାଡ଼ ବିଛା ଯାଇଥିଲା, ହେଲେ ବର୍ତ୍ତମାନ ତାହା ନଷ୍ଟ ହୋଇଗଲାଣି। ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଏହା ସହ ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କରିବୁ, ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ସରକାର ଉପରେ ଟିକେ ଭଲ ହୁଅନ୍ତା। ଆଉ ତ ଜଙ୍ଗଲ ଚାରିକର ସାର୍ କିଛି ତାର ଜାଲି ଫାର ଜାଲି କିଛି ନାହିଁ, ସବୁ ଖୋଲାରେ ବୁଲୁଛନ୍ତି। ଡେଲି ଧାନ କିଆରି ବି ଯାଉଛନ୍ତି ସିଆଡ଼କୁ ବହୁତ ଦୂର। ଆମେ ବି ଧରିକି କେତେଟା ତାଙ୍କୁ ଦେଇଛୁ, କିନ୍ତୁ ଆସୁନାହାନ୍ତି ସେ ଜମା ସାର୍।
ସୁରକ୍ଷା ଦେବା ପାଇଁ ଆମର ପ୍ରତିଦିନ ସନ୍ଧ୍ୟାବେଳେ ସକାଳ ପର୍ଯ୍ୟନ୍ତ ଆମର ସ୍କ୍ୱାଡ଼ ଅଛନ୍ତି। ସେ ସ୍କ୍ୱାଡ଼ ତିନିଟା ୟୁନିଟ୍ କରାହେଇଛି। ତିନିଟା ୟୁନିଟ୍ ଭିତରେ ସେମାନେ ଯେଉଁ ହରିଣ ନଷ୍ଟ କରୁଛନ୍ତି ଠିକ୍ କଥା, କିନ୍ତୁ ତାଙ୍କ ଚାଷୀଙ୍କୁ କ୍ଷତିପୂରଣ ମଧ୍ୟ ଦିଆହେଉଛି ଅନୁକମ୍ପା ଆପ୍ରେ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର୍ କରାଯାଉଛି।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ନିବେଶ କ୍ଷେତ୍ରରେ ନୂତନ ଆଶା ସଞ୍ଚାର କରିଛି। ବଡ଼ ଧରଣର।